ବାଲେଶ୍ୱର ଅଗ୍ରଣୀ ନାଟ୍ୟାନୁଷ୍ଠାନ ସଭାର ଅଷ୍ଟମ ବାର୍ଷିକ ଉତ୍ସବ ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସଭା ଅନୁଷ୍ଠାନ ଉପଦେଷ୍ଟା ବିନାୟକ ସାହୁଙ୍କ ସଭାପତିତ୍ୱରେ ପରିଚାଳିତ ହୋଇଥିଲା। ଅତିଥି ଭାବରେ ମେଜର ପ୍ରଦୀପ ଭୌମିକ, ଶିକ୍ଷାବିତ୍ ରାଜେନ୍ଦ୍ର କିଶୋର ରାୟ ଓ ଗୀତିକାର ରମାକାନ୍ତ ଦାସ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ମଞ୍ଚ ଆହ୍ୱାନ ଲକ୍ଷ୍ମୀ ସ୍ୱାଇଁ କରିଥିବା ବେଳେ ଶେଷ କଥା ରଖିଥିଲେ ଅନୁଷ୍ଠାନର ସମ୍ପାଦକ ଆଶିଷ ବର୍ଦ୍ଧନ। ଏହି ପରିପ୍ରେକ୍ଷୀରେ ବିଶିଷ୍ଟ ନାଟ୍ୟକାର ତଥା ନିର୍ଦ୍ଦେଶକ ହେମେନ୍ଦ୍ର ମହାପାତ୍ରଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବରିଷ୍ଠ ସଦସ୍ୟ ଅଜୟ ଆଚାର୍ଯ୍ୟଙ୍କ ବିୟୋଗ ହେତୁ ଏହି ସନ୍ଧ୍ୟାକୁ ଅଜୟ ଆଚାର୍ଯ୍ୟ ସନ୍ଧ୍ୟା ନାମରେ ନାମିତ କରାଯାଇଥିଲା। ଏହି ଅବସରରେ ଡକ୍ଟର ପ୍ରଦୀପ ଭୌମିକଙ୍କ ରଚିତ ଓ ଅର୍ଣ୍ଣବ କରଙ୍କ ନିର୍ଦ୍ଦେଶିତ ନାଟକ ଏପ୍ରିଲ ଫୁଲ ମଞ୍ଚସ୍ଥ ହୋଇଥିଲା। ଅନୁଷ୍ଠାନର କଳାକାରମାନେ ସୁନ୍ଦର ଭାବରେ ନାଟକଟିକୁ ମଞ୍ଚସ୍ଥ କରିଥିଲେ।
ଘରେ ଯଦି 2-4 ମାସ ରହିଗଲେ ତ ଏଥିରେ କୋଉ ବଡ଼ କଥାଟା ହେଇଗଲା? ବାପା କଣ ଚାହିଁଥିଲେ ଅପାଙ୍କ ଘରେ ଆଉ 2-4 ମାସ ରହିପାରିନଥାନ୍ତେ? ନା, ଝିଅ ଘରେ ରହିଲେ ତ ଝିଅର ଖର୍ଚ୍ଚ ହେଇଯାଉଛି ନା, ଆଉ ପୁଅ ଘରେ ଏଠି ତ ଟଙ୍କାର ଖଣି ଲାଗିଛି, ଯେତେ ପାରୁଛ ଖର୍ଚ୍ଚ କର।
ଓହୋ ସୁସ୍ମିତା, କାହିଁକି ସେ ବାଜେ କଥା ଗୁଡ଼ା ଗପୁଛ କହିଲ? ଆରେ, ଅପା ଆଉ ଭାଇନା ଦୁହେଁ ଯାକ ବାଙ୍ଗାଲୋରରେ ସଫ୍ଟୱେର ଇଞ୍ଜିନିୟର।
ମାନେ ଦୁଇ ପଦ କଥା ହେବା ପାଇଁ ଗୋଟେ ସ୍ଥାନ ପାଉ। ଆଚ୍ଛା, ଇଏ ତମେ କଣ ସେଇ ଯଶବନ୍ତପୁର ହାୱଡ଼ା ଟ୍ରେନରେ ଫେରିଲ?
ଆରେ ନା ନା ନା, ବାଙ୍ଗାଲୋରରୁ ଭୁବନେଶ୍ୱର ଫ୍ଲାଇଟ୍ ଆଉ ଭୁବନେଶ୍ୱରରୁ ଏଠାକୁ ଟ୍ରେନରେ।
ସବୁ ଯାକ ଟଙ୍କା ନେଇ ତୁ ତ ବେପାର ଆରମ୍ଭ କଲୁ, ଆଉ ଏବେ କହୁଛୁ ତୁ ସବୁ ଟଙ୍କା ବୁଡେଇ ଦେଲୁ। ଏବେ ତୁ କରିବୁ କଣ?
ତୁ ଜମାରୁ ଟେନସନ ନେନା ଲୋ ଅପା। ଗୋଟେ ବେପାର ବୁଡ଼ିଛି ତ କଣ ହେଲା, ଆଉ ଗୋଟେ ନୂଆ ବେପାର ଆରମ୍ଭ କରିବି ନା।
ନୂଆ ବେପାର ଆରମ୍ଭ କରିବୁ?
ହଁ।
ଏ ନୂଆ ବେପାର ପାଇଁ ତୁ ଟଙ୍କା କୋଉଠୁ ଆଣିବୁ?
ନୂଆ ବେପାର ପାଇଁ ଟଙ୍କା ଦରକାର ନାହିଁ ଅପା, ଖାଲି ଦିମାଗ ଦରକାର, ଦିମାଗ।
ମାନେ କଥା କଣ କି ମଉସା, ସନ୍ଦୀପ ଭାଇନା ଯୋଉ ଆମମାନଙ୍କ ପାଇଁ ବଡ଼ ହୋଟେଲର ଯୋଉ ରୁମ୍ ବୁକିଂ କରିଥିଲେ, ସେ ରୁମଟା ଟିକେ ଭେକେଣ୍ଟ ହେଇଯାଇଛି। ସେଟା ଭେକେଣ୍ଟ ହବାକୁ ସନ୍ଧ୍ୟା ହେଇଯିବ। ତେଣୁ ଏଇ 2-4 ଘଣ୍ଟା ଆମେ ଟିକେ ଆପଣଙ୍କୁ ଏଇଠି ବିଶ୍ରାମ ଦେବା ପାଇଁ ନେଇଆସିଲୁ।
ହଁ ବାପା, କିଛି ଉପାୟ ନାହିଁ, କିଛି ସମୟ ପାଇଁ ଆମକୁ ଏଠି ରହିବାକୁ ପଡ଼ିବ।
ପୁଅରେ, ଥରେ ଟିକେ, ଥରେ ଟିକେ କହ ବାପା, ଥରେ ଟିକେ କହ ଯେ ତୁ ମୋ ସହିତ ମିଛ ମିଛକା ଏପ୍ରିଲ ଫୁଲ କରିଛୁ। ଥରେ ଆସି କହ ବାପା। ଏମାନଙ୍କର ଆଖିରେ ଆଙ୍ଗୁଳି ଦେଇ ଦେଖେ ଯେ ତୁ ତୋ ବାପାକୁ କେତେ ଭଲ ପାଉ।
ସେ ଆଶା ଛାଡ଼ନ୍ତୁ ସାର୍, ସେ ଆଉ ଫେରିବନି। ସେ ଆପଣଙ୍କ ଘରୁ ଆପଣ ସଂସାର ବିଦାୟ ନେଇଛି ସାର୍।
ତେବେ କଣ ମୋ ପୁଅ ମୋ ସହିତ ପ୍ରତାରଣା କଲା? ମୋ ଭଳି ଜଣେ ସରଳ ବାପାଙ୍କ ବିଶ୍ୱାସରେ ବିଷ ମିଶେଇ ମତେ ସେ ଚିରଦିନ ପାଇଁ ବୋକା ବନେଇ ଚାଲିଗଲା। ମତେ ମୋର ବାକି ଜୀବନ ପାଇଁ ଏପ୍ରିଲ ଫୁଲ କରିଦେଲା।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.